ତ ଗାଇସ୍, ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ମୁଁ ଆପଣଙ୍କର ପ୍ରିୟ ପୂଜା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ ଗାଇସ୍, ତ ଫାଇନାଲି ଆଜି ହଠାତ୍ ପ୍ଲାନ୍ ହେଲା ଦୁବ୍ଲଗଡ଼ି ସି ବିଚ୍। ତ ଫାଇନାଲି ସମସ୍ତଙ୍କ ସହିତ ମୁଁ ବି ବାହାରିଗଲି।
ସ୍ୱାଗତ।
ଦେଖିପାରୁଥିବେ
ତ ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲି, କାରଣ ବ୍ୟସ୍ତ ଭିତରେ ମୋ ଟାଇମ୍ ଚାଲି ଯାଉଥିଲା, ସେଥିପାଇଁ ମୁଁ ବ୍ଲଗ୍ ଆସିପାରୁନଥିଲି। ଆକ୍ଚୁଆଲି ମୁଁ ଟିକେ ପାଠ ପଢ଼ାରେ ବିଜି ରହିଯାଇଥିଲି। ତ ଦେଖିପାରୁଥିବେ ଗାଇସ୍, ଇଏ ଆମର ଟିନିଦି। ତ ଆପଣମାନେ ନିଶ୍ଚିତ ଆଉ ଗୋଟେ ବ୍ଲଗ୍ରେ ଦେଖିଥିବେ ପଦ୍ମାବତୀ ୱାଟର ପାର୍କରେ, ତ ଏଇ ଦିଦିଙ୍କୁ ଦେଖିଥିବେ। ତ ସିଏ ଆମର ଏଇ ପିକନିକ୍ର ଆୟୋଜନ ଥିବାରୁ ସେ ବହୁତ କଷ୍ଟରେ ଦୌଡ଼ି ଧାମ୍ପଡ଼ି ପେଟେଇକି ସେ ଆସିଛନ୍ତି। ଆଉ ତ ଆମକୁ କିଛି ସମୟ ଦେବା, ଟାଇମ୍ ଦେବା ପାଇଁ। ଆଉ ଇଏ ହେଲେ ଆମର ସୁମି ମ୍ୟାଡ଼ାମ୍, ଆଉ ଇଏ ହେଲେ ଆମର ସୋନାଲି ମ୍ୟାଡ଼ାମ୍, ଆଉ ଇଏ ହେଲେ ତ ଆପଣ ଜାଣିଥିବେ ଆପଣଙ୍କର ଅତି ପ୍ରିୟ, ଅତି ପ୍ରିୟ, ଅତି ପ୍ରିୟ ସୀମା ମ୍ୟାଡ଼ାମ୍। ଆଉ ଇଏ ତ ଜାଣିଥିବେ ଆପଣଙ୍କର ଅତି, ହଁ, ଆମର ଅଞ୍ଜଳି ମ୍ୟାଡ଼ାମ୍। ତ ଦେଖିପାରୁଥିବେ ଗାଇସ୍, ଟିକେ ଫାଇନାନ୍ସ ପ୍ରୋବ୍ଲେମ୍ ପାଇଁ ଅଟୋର ଲାଷ୍ଟକୁ ଆସିବା ପାଇଁ ପଡ଼ିଲା। ତ ଦେଖିପାରୁଥିବେ, କାରଣ ଇଏ ସବୁ ଯେହେତୁ ତ ବହୁତ ଆଜି ଆମେ ତ ବାହାରିଲୁ ପିକନିକ୍। ତ ଦେଖିପାରୁଥିବେ ବହୁତ ଏଠି ମୋ କଥାବାର୍ତ୍ତା ଚାଲିଛି। ଦିଦି, କୁହନ୍ତୁ କେମିତି ଲାଗୁଛି ଆଜି, ମାନେ ଯେ ପିକନିକ୍ର ଆୟୋଜନ ହେଲା, କିଏ କରିଛି ଆଉ କେମିତି ଏଠି କେତେ ଖୁସି ହେବେ, କ'ଣ କ'ଣ ଏନ୍ଜୟ ହେବ, ଟିକେ କୁହନ୍ତୁ।
ହେଇସାରିଲେ କହିବା, ଖାଇସାରିଲେ କହିବା।
ହେଇସାରିଲେ କହିବା। ଆଉ ଆପଣ ମ୍ୟାଡ଼ାମ୍ କୁହନ୍ତୁ। ଆକ୍ଚୁଆଲି ସିଏ ଚାହୁଁଥିଲେ କାର ଆସିବା ପାଇଁ, ତ ଆକ୍ଚୁଆଲି ତାଙ୍କ ଡାଉଟ୍ ଯାଇଛନ୍ତି। ତ ଗାଇସ୍, ଦେଖିପାରିବେ ଇଏ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି ଦି ଜଣ ମୁଦି। ତାଙ୍କର ରାଜକୁମାର ସବୁ ମିଳିନାହାନ୍ତି। ତ ଆପଣମାନେ ଯଦି ରାଜକୁମାର ତାଙ୍କୁ ପାଇବା ପାଇଁ ଚାହୁଁଛନ୍ତି,
ରାଜକୁମାର ମିଳେ, ରାଜା ମିଳେ। ରାଜକୁମାର ତ ୟଙ୍ଗ ହେଉଛି, ରାଜାଟା ବୁଢା ହେଇଯିବ। ସେ ରାଜା ଦରକାର ବୁଢା।
ତ ଦେଖିପାରୁଥିବେ ଇଏ ଲେଡି।
ଆକର୍ଡିଂ ଟୁ ସୀମା ମୁଁ 40 ବର୍ଷ।
ଆଙ୍କୁ ଯଦି କେହି ପସନ୍ଦ କରିଦେବେ, ପ୍ଲିଜ୍ କମେଣ୍ଟ କରନ୍ତୁ ନିଶ୍ଚିତ। ଦେବି ନାଁ ମେନସନ୍ କରିଦେବି, କିଛି ନାହିଁ। ସେ ମେଟ୍ରିକ ଫେଲ୍, ବେଶୀ କିଛି ତାଙ୍କର କ୍ୱାଲିଫିକେସନ୍ ନାହିଁ। ମେଟ୍ରିକର ତିନି ଥର ଫେଲ୍, ପ୍ଲସ୍ ଟୁର ଚାରି ଥର ଫେଲ୍, ଆଉ ଟିକେ ନମସ୍କାର ମାରି ଗୋରା ହେଇଛନ୍ତି।
रोमियो रोमियो गली के रोमियो, भोली शक्ल वाले सारे के सारे पर दियो। ए रोमियो।
ଗାଇସ୍, ଦେଖିପାରିବେ କେମିତି ଆମେ ତିନି ଦିନଙ୍କ ସହ ପୁରା ଏଠି ମଜାମସ୍ତି ଚାଲିଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ଗାଇସ୍, ଦେଖିପାରିବେ, ଆମେ ତ ଫାଇନାଲି ପହଞ୍ଚିଗଲେ ଦୁବଲାଗଡ଼ିରେ। ଆଉ ସେଠି ଏତେ ସାରା ମଜାମସ୍ତି, ତ ଏନ୍ଜୟ, ଏଣ୍ଟରଟେନମେଣ୍ଟ, ବହୁତ ସାରା ଖୁସି ଲାଗିଥିଲା। ଦେଖିପାରୁଥିବେ ମୋର ମଧ୍ୟ ସେଠି କ'ଣ ସବୁ ଚାଲିଛି ମଜାମସ୍ତି। ତ ଆପଣମାନେ ନିଶ୍ଚିତ ଦୁବଲାଗଡ଼ି ସି ବିଚ୍ ଆସିକି ଆପଣ କେତେବେଳେ ବୁଲି ଯାଆନ୍ତୁ। ତ ଦେଖିପାରୁଥିବେ ଗାଇଜ୍, ସୀମା ଦିଦି ମଧ୍ୟ କେମିତି ସେ ତାଙ୍କର ବନ୍ଦାପନା ଆରମ୍ଭ କରିସାରିଛନ୍ତି। ତ ଅଞ୍ଜଳି ମ୍ୟାଡ଼ାମ୍ ଆସିଲେ। ତ ଦେଖିପାରୁଥିବେ, ତ ଏଇଭଳି ଆମର ଚାଲିଛି।
पैरों में पायल की बेड़ी से बंध के मैं ना रहने वाली, मैं अरहर पुरवा के जैसी हूँ, परदेसों तक बहने वाली।
ଗାଇସ୍, ଦେଖିପାରୁଥିବେ ଏଠି କେଉଁଭଳି ଭାବରେ ଡ୍ୟାନ୍ସ ଚାଲିଛି। ତ ଟିନ୍ ଦିଦି ମଧ୍ୟ ମୋତେ ଡାକି କ'ଣ ସବୁ ପଚାରୁଛନ୍ତି, ତ ମୋତେ ତ ସେଠି ଶୁଭା ଯାଉନଥିଲା। ତ ଦେଖିପାରୁଥିବେ, ତ ଫାଇନାଲି ବିଚ୍କୁ ପଳେଇ ଆସିଲେ। ତ ଫାଇନାଲି ସୁମି ଦିଦି ମଧ୍ୟ, ସୀମା ମଧ୍ୟ ଏଠି ସମସ୍ତେ ଛିଡ଼ା ହେଇ ଫଟୋ ଉଠୁଛନ୍ତି। ଦେଖିପାରୁଥିବେ କେଉଁଭଳି ତ ବିଚ୍ର ଆନନ୍ଦ ଆମେ ନେଉଥିଲୁ। ତ ଗାଇସ୍, ଆପଣମାନେ ବି କେବେ ଆସିକି ବୁଲି ଯାଆନ୍ତୁ। ତ ବହୁତ ସୁନ୍ଦର ଜାଗା। ତ ଗାଇସ୍, ତ ଫାଇନାଲି ଖାଇବା ଟାଇମ୍ ହେଇଗଲା। ତ ରୋଷେଇ ମଧ୍ୟ ଶେଷ। ତ ଦେଖିପାରୁଥିବେ କେଉଁଭଳି ଭାବରେ ଆମର ଭାତ, ଚିକେନ୍, ସାଲାଡ଼, ତ ସବୁକିଛି ଆମର ପୁରା ରେଡ଼ି ହେଇଗଲା। ତ ଫାଇନାଲି ହେଉଛନ୍ତି ବିଚ୍କୁ ପଳେଇ ଆସିଲେ। ତ ଦେଖିପାରୁଥିବେ, ତ ଖାଇ ଖୁଆ ସାରି ବିଚ୍କୁ ମଧ୍ୟ ପଳେଇ ଆସିଲୁ। ଆଉ ଏତେ ସାରା ଫଟୋ, ଏତେ ସାରା ଭିଡ଼ିଓ, ତ ବହୁତ ସାରା ଏନ୍ଜୟ କଲୁ। ତ ଦେଖିପାରୁଥିବେ, ସୋନାଲି ମ୍ୟାଡ଼ାମ୍ ମଧ୍ୟ ସେ ଫଟୋ ଉଠାଇବାରେ ଫୁଲ୍ ବ୍ୟସ୍ତ। ତ ପାଣି ତ ବହୁତ ସାରା ଥିଲା। ଏମିତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।